ସାମିଲ ହେବେ ସମ୍ମାନିତ ଅତିଥି ହିସାବେ। ଆମେ ପାଇଁ ଏ ବହି ମିଶନ 365 ନିଜକେ ଗୌରବ ମନେ କରୁଛେ।
ଓମ୍ ଯତ୍ପ୍ରାଚ୍ୟାବତମଙ୍ଗଳ ଶିବେତା।
ଏଟାକେ ମୁଇଁ ଇହାଦେ ଉଦ୍ଘାଟନ କରୁଛେଁ।
ବହି ଆଜ ଉନ୍ମୋଚନ ହେବା। ଆଜିର କାର୍ଯ୍ୟକ୍ରମ ପହଲା ବହି। ପଦେ ଶୁଣମା ବାପା। ଧନ୍ୟବାଦ। କଥା ଦୁଇ ପଦ।
ଏ ତେଜସ୍ୱୀ କାବ୍ୟ ତା ଯେନ୍ଟା ଆଜି ଓପନ୍ ହେଲା। ତାପରେ ଯଶସ୍ୱୀ କାବ୍ୟଟା ହୁଏ ହେଉଛି ଆମର ଏଇ ବଳରାମ ଦେବଙ୍କର ଶାସନ ପ୍ରଣାଳୀ ଏବଂ ଏଇ ଅଞ୍ଚଳର ସବୁ କିଛି ବରଗଡ଼ ଟାଉନ୍ ବର୍ଣ୍ଣନା, ସମ୍ବଲପୁର ଟାଉନ୍ ବର୍ଣ୍ଣନା, ଇଣ୍ଟରେଷ୍ଟିଂ ସବୁ।
ନାଇଁନ କିଛି ଦୁନିଆର ହିତେ ସମିଆ ବିତାଲେ, ଦୁନିଆର ହିତେ ସମିଆ ବିତାଲେ ମହାପୁରୁ ହେବେ ଖୁସି, ଜନମ ଜୀବନ ସଫଳ ହେବା, ଜନମ ଜୀବନ ସଫଳ ହେବା ଏ ସଂସାର ହାଟକେ ଆସି।
ବାହାର କରିକିରି ମନକେ ଯାହା ଆସି ପଦେ ଦୁଇ ପଦ ଲେଖିଦେସି। ତାର ବାହାରେ ସମାଜକେ କେନ୍ତା କରି ସୁଧାରମା, ଆମର ମାତୃଭାଷା ସମ୍ବଲପୁରୀ ବା କୋଶଲି ଭାଷାକେ ଆଗକେ କେନ୍ତା କରି ନେମା, ତାର ଉପରେ।
ଇଂରାଜୀ ନାଇଁ ପଢ଼ଲେ ଆମକୁ ବଡ଼ ବଡ଼ ଚାକିରି କିମ୍ବା ଛୋଟ ବଡ଼ ଚାକିରି କିମ୍ବା କେନ୍ ଆପ୍ଲିକେସନ୍ଟେ ଲେଖବାର୍କେ ବି ନାଇଁ ମିଲେ। ଇଂରାଜୀ ପଢ଼ବାର୍ ନିହାତି ଦରକାର। ଆମେ ଗୋଟେ ଦେଶରେ ରହୁଛୁ, ଯେନ୍ ଦେଶରେ ଗୋଟେ ରାଷ୍ଟ୍ର ଭାଷା ଅଛେ ହିନ୍ଦୀ, ଯେନ୍ ଭାଷାକେ ନେଇକରି ଆମେ ଗର୍ବିତ ହଉଁ ଓ ସେ ଭାଷାକେ ନେଇକରି ଆମେ ବିଭିନ୍ନ ଜାଗାରେ ପରିପ୍ରକାଶ କରସୁଁ।
ଯେନ୍ତା ଝରନା ଜାନିଥିଲା କଥା କେନ ଲୁକାମି, ନାଇଁ ମିଲେ ବି ତ ଠାନ୍, ଦିହି ଦୁର୍ବଳ ହୋଇଯିବା ଯେବେ ଛାଡ଼ି ପଲାବା ପରାଣ। ନିର୍ମଳ ପାନି ଛଏରା ଦିଶି ଶୁଇଲେ ଦେଖୁଁ ସପନ, ପବନ ସମାନେ ମନ କୁଦି ଯାଏ ଭଡ଼କେ 14 ଭୁବନ। ଜ୍ଞାନ ଠାନେ ବଲ କାମ ନାଇଁ ଦିଏ ବହୁତ କଡ଼ା ସାଧନ, ଭକ୍ତି ଥିଲେ ବି ପ୍ରଭୁ ଆମର ମନକେ ବିଡ଼ୁଥିସନ୍। ମୋର୍ ଠାନେ କେନୁ ଅଛେ ସେ ଭକ୍ତି ସୁରସୋ ଏତେ ମାଗୁଛେ, ଲେଖମି ଲେଖମି ବୋଲି ପଦ ମାନେ ଅଣାଲି ହୋଇ ଖୋଜୁଛେ। ଜ୍ଞାନର ଭଣ୍ଡାର ପୁରିଛେ ବୋଲି ତ ଆଘଲି ପାଇଲ ପୂଜା, ବୁଆର ଭାଙ୍ଗୁରେ କିନ୍ଦ୍ରି ନେଇ ଯେ ଖାଇଲ ଅମୃତ ଖଜା। ସମୁଦର ପାନି କାହିଁ କଟି ହେମି ପାଏନ୍ କାତ କାତ, ସବୁ ଦୋଷ କୋନା ମାଫ କରିନେବ ଆହୋ ବାବା ଗଣନାଥ। ତେରତୟା ଯୁଗର କାନିକେ ଆନୁଛେ ଭାଷା ଫୁଲ ମାନେ ଗୁଥି, ବିପଦ ବେଲକେ ରକ୍ଷା କରସ ବୁଦ୍ଧିର ବଲେ ପୁର୍ଥି। ଜୟ ଗଜାନନ ବିଘ୍ନ ନାଶନ ଜୟ ଜୟ ଲମ୍ବୋଦର, ଉତ୍ପାତେ କରେ ଲଙ୍କାର ରାବଣ ପୁର୍ଥିକେ ଥରହର। ଦେବୀ ଦେବତା କିଛି ବି ନା ମାନି ଗଲା କୈଳାସପୁରକେ, ଯୁଦ୍ଧ କରବାର ଲାଗି ସେ ଶିବକେ ଘୋର ଗର୍ଜନେ ଡାକି। ରାବଣର କଥା ଶୁନି ମହାଦେବ ହସି ନେଲେ ମୂଲ କଲା, ରାଗେ ରାଗି ଯାଇ ରାବଣ ରଜା ଆହୁରି ଜୋର ସେ ରଡ଼ଲା। ଅହଙ୍କାର ସିନେ ଗରବ ଭାଙ୍ଗସି ସତ୍ ଧର୍ମର ଜୟ, ମୁକାର ଶବ୍ଦ ଭୁଇଁ ନ ପକାସି ବାଁ ନାଇଁ ଜାନକି ହେ, ଯିଏ ବି ଚଢ଼ବା ଗାଡ଼ି।
କରାସି ପେଟର ପୂଜା ସକଲା ବୁଟଲା କରବା ବୋଲି ସେମାନେ କରସନ୍ ଆସ୍, ହେଲେ ପର ମୁହାସିଆ ସେ ପୁଅ ଆଜ୍ ଖେଲୁଛେ ମାକର ପାସ୍। ଥିର୍ ଡୁକେଲ ଲାଗି ମା ବୁଆ ରାଖି ଦେଇଥିରି ପଡୁଛେ ଲହ, ସହେମି ସହେମି ବୋଲୁଥିଲେ ବିଲ୍ କେତେ ସହେବୁ ଯେ ସହ, ତୁଇ କାହାକେ କହିବୁ କହ, ତୁଇ କାହାକେ କହିବୁ କହ। ଆରେ ଅଛେ ଯଦି ଜୁଆନ ପିଲା, ଆରେ ଅଛେ ଯଦି ଜୁଆନ ପିଲା, ବାହାରେ କରୁଛେ ରାସଲୀଲା, ମଦ ଗଞ୍ଜେଇ ଜୁଆ ସଟା, ଚୁରି ଡକାୟତ ପଇସା ଲୁଟା, ଉଖରା କଲୁଛେ ଇଜ୍ଜତ, ଆର୍ କହେଲେ ମଲୁ ସହେଲେ ମଲୁ, କାଠ ଫାଲିଆର ମାଡ଼ର ଚୁଟେ ବାହାର କରୁଛେ ରକତ।
ବାଦଲ ମହାନ୍ତି ବୋଲି ମୋର ସାଙ୍ଗ ଅଛେ ଏନ୍ତା ଫେସବୁକ୍ ଆଡ଼ୁ ମୋତେ ଫୋନ୍ କରି କହିଲା, ଭାଇ ତୁମେ ବହୁତ ଭଲ କାମଟେ କରୁଛ, ମୁଇଁ ବି ଏଇଟା ଆରମ୍ଭ କଲି କହିଲା। ସେ ସାହିତ୍ୟିକା ବୋଲେ ଏ ଆଜ ଯେତିକି ଉନ୍ମୋଚନ ହେଲା, ଫେର୍ ମୁଇଁ ଗୋଟେ ଗୋଟେ କରି ସମୀକ୍ଷା କରିବି, ପଢ଼ି ପଢ଼ିକିରି 2 ଦିନେ 4 ଦିନେ ସେଇଠି ଆମର ଭାଷାର ଗୋଟେ ପ୍ରଚାର ପ୍ରସାର ହେବା। ଆଉ ଆଜି ଗୋଟେ ବହୁତ
ଛାଡ଼ବାରଟା ମୁସ୍କିଲ ହେ। ଆମେ ଭାଷଣ ତ ଦେନେଇ ଜାନୁ, ଆମର କଲମ ବହୁତ ଜୋର ଚଲେଇ ଆନସୁଁ, ଯେହେତୁ ସାମ୍ବାଦିକ ଅଛୁ। ଆଜି ଇ ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି ବରପାଲି ଗୋଟେ ବ୍ଲକର ଗୋଟେ ଗହଲି ଗାଁରେ ଏଭଳିଆ କାର୍ଯ୍ୟକ୍ରମ କରବାରଟା, ଯେହେତୁ ବରପାଲିରେ ବି ଏସବୁ କାର୍ଯ୍ୟକ୍ରମ ହେଇନା ପାରବାର୍, ବହୁତ ଖୁସି ଲାଗଲା ମୋତେ ଏ କାର୍ଯ୍ୟକ୍ରମ କରବାର୍ ଲାଗି।
ଆଜ୍ଞା, ଇ ଖରା ତରାତି ବି ଲୋକ୍ ଦୌଡ଼ି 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 ଯିସନ୍। ସେନେ କେତେ ଦେଖବେ ଗହ ଗହ ମହ ମହ। ଏ ସାହିତ୍ୟ ରସଟା ଆଜ୍ଞା ଫେର୍ କହିଥିଲେ ରସ, ଏ ସାହିତ୍ୟ ରସ ଏମିତି ଗୋଟେ ରସ ଏ, ଇଏ ରସଟାକେ ଯିଏ ପାନ କରୁଛେ କଲା ଲେଖେନ୍ ପହଁରି। ଗୁଟେ ଆଁଖଟା ଢେଲି ହେଲେ ଆଉ ଗୁଟେ ଆଁଖଟା ତାକର ତେରି। ଗଲାର ସ୍ୱରଟା ତାଙ୍କର ପେଚାର ରାବ ଲେଖେନ୍, କରଲା ଲେଖେନ୍ ମିଠା। ଗୀତ ଗାଇଲେ ସେ ଗୀତ ଶୁନିକରି ମୋର୍ ଆଜ୍ଞା ମୁଡ଼େ ଧରସି ବଥା, ମୋର୍ ମୁଡ଼େ ଧରସି ବଥା। ନାକଟା ତାଙ୍କର ହାତୀର ଛୁର ଲେଖେନ୍, ବୁଢ଼ୀ ଛେରର ଲେଖେନ୍ ଛିଙ୍କି, ମୁଡ଼ର ବାଲ ତାଙ୍କର କୁଚକୁଚିଆ ଯେନ୍ ବୋଲି କହିଲେ।
ନାଇଁ, ମୁଇଁ ତାର ପଦ ଟୀକା ଦେଇଛି, କାଁ ବୋଲି ଦେଇଛନ୍? ଯେନ୍ ଦେଇଛନ୍ ତାର meaningful, "This is term used before singing such a song" ଲେଖିଛନ୍। ତ ମିନିଂ ତ ସେଟା ନୁହେଁ ନା। ଛିଲୋଲାଇ ଆ ଖେଲମା ବାଇକ୍ ଯେବେ କହୁଛନ୍, ସେ ବାଇକ୍ର ଇଂଲିଶ ନାଇଁ ମିଲେ, ଛିଲୋଲାଇ ତ ମୋଟେ ହିଁ ନାଇଁ ମିଲେ। ମିଲବା କେ? କାଇଁ ସେ ଜିନିଷଟା ସେନେ ନାଇଁ ନ। ଆମେ ଚକେଲକେ, ଆମର ଚକେଲକେ ବି, ହେ ଚକେଲ ବି ଅଛି ମୋର୍ କବିତାରେ। କାଇଁ ଚକେଲଟା ଦୋସା ନୁହେଁ, ଚକେଲ ଚକେଲ ହିଁ ହେ। ତାପରେ କେକ୍ ବି ନୁହେଁ ସେଟା।
ବତେଇଥିଲେ। ଆପଣମାନେ ଆଉ ଗୋଟେ ବହି ପଢ଼ିଥିବେ, ଟମ କକାଙ୍କ କୁଟୀର, ଏଟା ଓଡ଼ିଆରେ କରାହେଇଛି ଆଗରୁ, Uncle Tom's Cabin, Uncle Tom's Cabin। ସେଟା ଷ୍ଟୋ ଲେଖିଛନ୍, ଜଣେ ମ୍ୟାଡ଼ାମ୍ ଲେଖିଛନ୍, କ୍ରୀତଦାସ ଉପରେ ଲେଖା ହେଇଛି। ସେ ବହି ପଢ଼ିଲା ପରେ ସମସ୍ତେ ସଚେତନ ହେଲେ କ୍ରୀତଦାସ ସେ ପ୍ରଥା କେମିତି ବନ୍ଦ ହେବା। ତ ବହି ଗୋଟେ ସାଧାରଣ ନୁହେଁ। ଆପଣ ରାମାୟଣ ମହାଭାରତ ପଢ଼ିକରି ଅନେକ ଦୁଷ୍ଟ ଚରିତ୍ର ଭଲ ଚରିତ୍ର ପରିବର୍ତ୍ତିତ ହେଇଛନ୍। ଆଉ ଇଲିଆଡ଼ ପଢ଼ିକରି ବି, ସୁକୁମାର ବାବୁ ବି ଇଂଲିଶ ଲିଟରେଚର ଛାତ୍ର, ଇଲିଆଡ଼ ଓଡ଼ିଶୀ ପଢ଼ିକରି ବି ଅନେକ ଲୋକ ଅନେକ ଜ୍ଞାନ ପାଇପାରିଛନ୍। ଆଉ ବନ୍ଧୁଗଣ, ସୌଭାଗ୍ୟ ନେଇଥିଲେ ଏନ୍ତା ଗୋଟେ ପ୍ରାକ୍ଟିସ ଜାଗାକେ ଆସିବାକେ ସୁଯୋଗ ନେଇ ମିଲେ।
2009ରେ ମୁଇଁ ଟିକେଟ୍ ପାଇଛେ, କିନ୍ତୁ ମୁଇଁ ଯେନ୍ ମୁଭମେଣ୍ଟ ଏଇ ଅଞ୍ଚଳରେ କରିଥିଲି, ମୋତେ ଗୋଟେ କଥା ପବ୍ଲିକ 317ଟା ଗାଁ, ଆପ୍ରୋକ୍ସିମେଟଲି 327ଟା ଗାଁ ଅଛି ବିଜେପୁର ନିର୍ବାଚନ ମଣ୍ଡଳୀରେ। ମୁଇଁ ତିନିଥର ରାଉଣ୍ଡ ମାରିଛେଁ ଆଉ ମୋଟର ସାଇକେଲରେ। ଆପଣ ବିଲିଭ୍ ନାଇଁ କରିପାରନ୍, ଗାଇସିଲେଟ ଲାଷ୍ଟ ବର୍ଡର ବରପାଲିରୁ ହାରାହାରି 70 କିଲୋମିଟର ଲାଷ୍ଟ ରହିଛି, ଆପଣମାନେ ଯଦି ଜାଣିଥିବେ। 2009ରେ ମୁଇଁ ଯେତେବେଳେ ପ୍ରଚାର କଲି, ମୋର ଫାଦରର ନାଁ ନାଇଁ ଆପଣମାନଙ୍କୁ ଡାଇରେକ୍ଟ କହିଛି, ମୋର ଫାଦର ଏକ୍ସ MLA, କିନ୍ତୁ ମୋର ଫାଦରର ବିନା ନାଁରେ ମୁଇଁ ମୋର ତାକତରେ ଆଗକେ ବଢ଼ିଛେ କୌଶଳ ମୁଭମେଣ୍ଟ। 2009ରେ ମୋତେ ଟିକେଟ୍ ମିଳିଲା ବିଜେଡ଼ିରୁ ୱିଥ୍ କ୍ୟାବିନେଟ୍ ମିନିଷ୍ଟର, ପୁରା ଲେଖା ଅଛି ବି ଆଜି ଆଜ୍ଞା। ମୁଇଁ ଗଦ୍ଦାରୀ ନାଇଁ କଲି। ପ୍ରଶ୍ନ ପହଲା ସବୁ ଗାଁରେ ମୋତେ ପଚରେଇଥିଲେ, ନେକ୍ସଟ ଆପଣ ସେ ଗଦ୍ଦାର ନୁହେଁ ସେ ତ ଆଜ୍ଞା ବୋଲିକି। ଆଜି ଯେହେତୁ କବିତାର କଥା, କବିର କଥା ପଡୁଛେ, ହାରାହାରି 14/7/24ରେ ଗୋଟେ ମୁମ୍ବାଇରେ ଗୋଟେ ଇନସିଡେଣ୍ଟ ହେଲା। ଆପଣଙ୍କର ଗୋଟେ ଘରେ ଚୋର ଯାଇକିରି ଚୋରି କଲା, ଯାହା ଯାହା ନେବାର କଥା, ସେ ଘର ଲକ୍ ଥାଏ, ନେଇକିରି ପଳେଇଗଲା। ଆର ଦିନ ଯେତେବେଳେ ପେପରରେ ବାହାରିଲା, ଏଇଟା ମହାରାଷ୍ଟ୍ର ମୁମ୍ବାଇର କେସ୍, ନାରାୟଣ ସର୍ଭେ ବୋଲିକିରି ଗୋଟେ ଆପଣଙ୍କର ମୁମ୍ବାଇର ରିନାଉଣ୍ଡ ପଏଟ୍ଟେ ଲେଖାଲେଖି କରସନ୍, ଆର୍ ଗରିବ ପଏଟ୍ଟେ ଆଜ୍ଞା, ଆପଣ ଯଦି ଇଏ କରିଗଲେ ସର୍ଚ୍ଚ କରିଗଲେ ପାଇବେ, ସେଟା ତାକର ଘରେ। ଆପଣ ଯେନ୍ ଦିନ ପେପର ଆର ଦିନ ବାହାରିଲା, ସେ ବି ଶୁଣିଗଲା, ଏ ଜାଣିଲୁ କି ରେ ବାବୁ, ଚୋରକେ ବୋଲୁଛନ୍, ଜାଣିଲୁ କି ସେ ଆଜ୍ଞାଙ୍କର ଘରେ ଚୋରି ହେଇଗଲା ସେ ଯେନ୍ ଆମର ପଏଟ୍ର ଘରେ। ଆପଣ
ଅମୂଲ୍ୟ ସମୟ ଦେଇକରି ବାଞ୍ଝିପାଲି ମନ୍ଦିର ଉପସ୍ଥିତ ହେଲେ ଆମେ ଆପଣମାନଙ୍କ ସାନ୍ନିଧ୍ୟ ଲାଭ କଲୁ। ଆଜ ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ଯଦି ଏନ୍ତା ହେତା ଆଉ ମନ ଟିକେ ବି ଖୁସି ଲାଗତା। ମୁଇଁ ଆପଣମାନଙ୍କୁ ଅନୁରୋଧ କରିମି ଯେ ବାଞ୍ଝିପାଲି ସେ ବହି ଉନ୍ମୋଚିତ ହଉ ବା ନ ହଉ, ଆପଣମାନେ ଟିକେ ଏନ୍ତା ଆସିକରି ବୁଲି ବୁଲା କରି ଗଲେ ବି ଆଉ ଟିକେ ଆମକୁ ଖୁସି ଲାଗ୍ବା।
ଆଜ୍ଞା, ଆମର ସାମ୍ବାଦିକ ପଦ୍ମ ଆଜ୍ଞା, ସରପଞ୍ଚ ଦାସ ଆଜ୍ଞା,
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।
ମଞ୍ଚିଆ ବାରି।
ଜୁହାର ମା ସମଲେଇ।